ଅଭିଯୋଗ କରିବା ପରେ ପୋଲିସ ଦୁର୍ଗାଚରଣଙ୍କୁ ଗିରଫ କରିଛି। ପରେ ପୁରୀ ଡାକ୍ତରଖାନାରେ ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଇଛି। ଅଭିଯୁକ୍ତ ସାବତ ମା ଓ ମାମୁଁ ଫେରାର ଅଛନ୍ତି।
ମୋ ଭଉଣୀକି ଯେଉଁମାନେ ମାରିଛନ୍ତି ସେମାନେ ଶାସ୍ତି ପାଆନ୍ତୁ, ଆଉ କ'ଣ କହିବି?
ଯେ କୋଉଥିପାଇଁ ମାରିଲେ?
ସାବତ ମା କଥାରେ ବାବା ପଡ଼ିକି ତାକୁ ଟର୍ଚର୍ କରନ୍ତି ସଦାବେଳେ। ମୁଁ ଥିଲାବେଳେ ବି ମୋତେ ଟର୍ଚର୍ କରନ୍ତି। ମୁଁ ଯେତେବେଳେ ବାହାରକୁ ପଳେଇଲି, ତାକୁ ଅଧିକ ଟର୍ଚର୍ କରି ମାରି ଦେଇଛନ୍ତି। ଆଉ ମୋତେ ବି ଜଣେଇ ନାହାନ୍ତି ଫୋନ୍ କରିକି। ପଡ଼ିଶା ଘର ସାଙ୍ଗଠୁ ଜାଣିକି ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି।
ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି?
ସାବତ ମା, ଜେଜେମା, ବାବା ଆଉ ଯେଉଁମାନେ ସବୁ ପୋଡ଼ିବାକୁ ନେଇଛନ୍ତି ସେମାନେ ବି ସମ୍ପୃକ୍ତ ଅଛନ୍ତି।
2018ରେ ଦୁର୍ଗାଚରଣଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଦୁଇ ଝିଅ ବାପାଙ୍କ ପାଖରେ ଅତି କଷ୍ଟରେ ରହିଥିଲେ। ବଡ଼ ଭଉଣୀ ରଶ୍ମିତା କୋଲକାତାରେ ଏକ କମ୍ପାନୀରେ କାର୍ଯ୍ୟ କରି ମୋନାଲିଙ୍କୁ ଗୋପ କଲେଜରେ ପାଠ ପଢ଼ାଉଥିଲେ। ଦୁର୍ଗାଚରଣ 2020ରେ ଦ୍ୱିତୀୟ ବିବାହ କରିବା ପରେ ମୋନାଲିଙ୍କ ଉପରେ ମାଡ଼ ଗାଳି ହେଉଥିଲା। ସାବତ ମାର ଅତ୍ୟାଚାର ନେଇ ମୋନାଲି ବଡ଼ ଭଉଣୀଙ୍କୁ ଜଣାଇ ଆସୁଥିଲେ। 7 ତାରିଖ ରାତିରେ ମୋନାଲିଙ୍କୁ ତାଙ୍କ ସାବତ ମା ମମତା ଓଝା ଓ ସାବତ ମାମୁଁ ହତ୍ୟା କରିଥିଲେ। ପରେ ପ୍ରମାଣ ଲୁଚାଇବାକୁ ମୃତଦେହ ପୋଡ଼ିବା ସହିତ ମଶାଣିକୁ ଧୋଇ ଦେଇଥିଲେ। ଗ୍ରାମବାସୀଙ୍କଠାରୁ ରଶ୍ମିତା ଏହି ଖବର ପାଇ ଗୋପ ଆସି ଥାନାରେ ଅଭିଯୋଗ କରିଥିଲେ। ଗୋପ ପୋଲିସ ମଶାଣିକୁ ଯାଇ କିଛି ପାଉଁଶ ସହିତ ଅସ୍ଥି ଜବତ କରିଛି। ଏହା ସହିତ ଏକ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ କରୁଛି। ଏହି ବର୍ବର ହତ୍ୟା ଗୋପ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।